ପ୍ରଧାନ ଶିକ୍ଷୟିତ୍ରୀ ଓ ସହକାରୀ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ମାରପିଟରେ ଉଭୟଙ୍କୁ ବଦଳି ଦାବି କରି ସ୍କୁଲରେ ତାଲା ପକାଇ ଧାରଣାରେ ବସିଲେ ଗ୍ରାମବାସୀ। ଆନନ୍ଦପୁର ବ୍ଲକ ଡିହସାହି ପ୍ରାଥମିକ ବିଦ୍ୟାଳୟରେ ଶନିବାର ଦିନ ବ୍ୟକ୍ତିଗତ ଆକ୍ରୋଶକୁ ନେଇ ଝଗଡ଼ା ପରେ ଉଭୟଙ୍କ ମଧ୍ୟରେ ହାତାହାତି ହୋଇଥିଲା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାଡ଼ରେ ସହକାରୀ ଶିକ୍ଷୟିତ୍ରୀ ଆହତ ହୋଇ ଥାନାରେ ଅଭିଯୋଗ କରିଥିଲେ। ଘଟଣାକୁ ନେଇ ଆଜି ବିଦ୍ୟାଳୟ ଗେଟ୍ରେ ତାଲା ପକାଇବା ସହ ଉଭୟ ଶିକ୍ଷୟିତ୍ରୀଙ୍କୁ ବଦଳି ଦାବିରେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ଜଙ୍ଗଲୀ ହାତୀଙ୍କ ଉପଦ୍ରବ ବୃଦ୍ଧି ପାଉଛି, ହେଲେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଫଳରେ ଦୁର୍ଗମ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ଦେଖାଦେଇଛି। ଆଜି ଜଙ୍ଗଲୀ ହାତୀ ଶୁଣ୍ଢରେ ଗୋଡ଼ାଇ ଜଣେ ଯୁବକଙ୍କୁ କଚାଡ଼ି ଦେଇଥିବା ବେଳେ ଯୁବକ ଜଣକ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏହି ଖବର ଚର୍ଚ୍ଚାର ପରିସରକୁ ଆସିଥିବା ବେଳେ ବନ ବିଭାଗ ନୀରବଦ୍ରଷ୍ଟା ସାଜିଛି। ସୂଚନା ଅନୁସାରେ ବିଶ୍ୱନାଥପୁର ରେଞ୍ଜ ଅଧୀନରେ ଥିବା କୁମଖାଲ ପଞ୍ଚାୟତର ପିଡଲବାଜୁ ଗାଁରେ ଘଟିଛି ଏଭଳି ଅଘଟଣ। ମାନବ ସେବା ହିଁ ମାଧବ ସେବା। ନିଆରା ଢଙ୍ଗରେ ନିଜ ପଞ୍ଚାୟତରେ ମାଗଣାରେ ସ୍ୱାସ୍ଥ୍ୟସେବା ସହ ପାଣି ଟାଙ୍କି ଯୋଗାଇ ଦେଇଛନ୍ତି ସରପଞ୍ଚ। ନିର୍ବାଚନ ପୂର୍ବରୁ ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିଛନ୍ତି ସରପଞ୍ଚ। ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଏହାର ପ୍ରମାଣ ଦେଖାଇଛନ୍ତି ସରପଞ୍ଚ। ଆମେ କହୁଛୁ ହାଟଡିହି ବ୍ଲକ ଅନ୍ତର୍ଗତ ବାଲିବରୀ ପଞ୍ଚାୟତ ସରପଞ୍ଚ ହରପ୍ରିୟା ଦନପାଟଙ୍କ କଥା। ଏହି ପଞ୍ଚାୟତଟି ଆଦିବାସୀ ବହୁଳ ପଞ୍ଚାୟତ ହୋଇଥିବା ବେଳେ 2 କିଲୋମିଟର ଦୂରରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅବସ୍ଥିତ। ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ନିଜ ପଞ୍ଚାୟତରେ ଜଣେ ଅବସରପ୍ରାପ୍ତ ଫାର୍ମାସିଷ୍ଟ ଓ ଏଏନ୍ଏମ୍କୁ ନେଇ ସ୍ୱାସ୍ଥ୍ୟସେବାର ଶୁଭାରମ୍ଭ କରିଛନ୍ତି। ଆଶୁ ସହାୟକ ଚିକିତ୍ସା କେନ୍ଦ୍ରକୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ସରପଞ୍ଚ ହରପ୍ରିୟା ଦନପାଟ, ସମିତି ସଭ୍ୟା ଦମୟନ୍ତୀ ଜେନା, ସରପଞ୍ଚ ପ୍ରତିନିଧି ଅଜୟ ଘଡ଼େଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ ଜିଆର୍ଏସ୍ ପୂର୍ଣ୍ଣେନ୍ଦୁ ଥାଟୋଇ, ରବୀନ୍ଦ୍ର ଲେଙ୍କା, ଅନ୍ତର୍ଯାମୀ ରାଉତ, ଗୌରାଙ୍ଗ ସାମଲ, ନରହରି ପାତ୍ରଙ୍କ ସମେତ ଏଏନ୍ଏମ୍ ଓ ଆଶାକର୍ମୀମାନେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଜଗମୋହନପୁର ବଣିକ ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁର ବଣିକ ସଂଘ ପକ୍ଷରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଯାଇଛି। ଏଥିରେ ନିଷ୍ପତ୍ତି ନିଆଯାଇଥିବା ଅନୁସାରେ ଆଜି ବଣିକ ସଂଘର ସର୍ବସମ୍ମତି ନିଷ୍ପତ୍ତି କ୍ରମେ କମିଟିର ନୂତନ ସଭାପତି ରୂପେ ମଦନ ମୋହନ ବେହେରା ମନୋନୀତ ହୋଇଛନ୍ତି ଏବଂ ସର୍ବସମ୍ମତି କ୍ରମେ ପୂର୍ବତନ ସମ୍ପାଦକ ଓ କୋଷାଧ୍ୟକ୍ଷ ଜିତେନ କୁମାର ପରିଡ଼ା ଅପରିବର୍ତ୍ତିତ ରହିଛନ୍ତି। ସର୍ବସମ୍ମତି କ୍ରମେ ସଂଘ କିପରି ମଜବୁତ ଓ ସୁଦୃଢ଼ ହେବ ସେ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଆଜି କଟକର ବାରବାଟୀ ଷ୍ଟାଡିୟମ ସ୍ଥିତ ହର୍ସଗେଟ୍ ନିକଟସ୍ଥ ପ୍ରାଙ୍ଗଣରେ ବାରବାଟୀ ଟାଇକୋଣ୍ଡୋ ଏକାଡେମୀ ପକ୍ଷରୁ ଏକ ପ୍ରଶିକ୍ଷଣ ଶିବିର ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ମାଷ୍ଟର ଶ୍ରୀକାନ୍ତ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ପ୍ରାୟ 85 ଜଣ କ୍ରୀଡ଼ାବିତ୍ ଯୋଗଦାନ କରିଥିଲେ। ଆସନ୍ତା ସେପ୍ଟେମ୍ବର ମାସ 3 ଓ 4 ତାରିଖରେ ଅନୁଷ୍ଠିତ ହେବାକୁ ଥିବା 20ତମ ଟାଇକୋଣ୍ଡୋ ପ୍ରତିଯୋଗିତାରେ ସମଗ୍ର ରାଜ୍ୟରୁ 700ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେବାର ସମ୍ଭାବନା ରହିଛି। ଏହି ପ୍ରଶିକ୍ଷଣରେ ସମସ୍ତ ପ୍ରତିଯୋଗୀ ଜୟଯୁକ୍ତ ହେବେ ବୋଲି ଗୁରୁ ଶ୍ରୀକାନ୍ତ ଓ ମାଷ୍ଟର ଚନ୍ଦନ କୁମାର ସାହୁ ମତାମତ ସହ ରୌପ୍ୟ ନଗରୀ କଟକର ଗର୍ବ ଓ ଗୌରବ ଆଣିବେ ବୋଲି କହିଛନ୍ତି।